ଇଏ କେମିତି ହେବ ବି ମୋତେ ଜଣା ନାହିଁ ଟୋଟାଲ୍। ମୁଁ କେବେ କରିନି, ଫାଷ୍ଟ ଟାଇମ୍ ପାଇଁ କରିବି। ଆ ଭିତରେ ଯେଉଁ ଗୋଟା ଥିବ ସେଇଟା ବାହାରିବ, ଯେଉଁ ଶିର ଭଳିଆ ଗୋଟାଏ ନା? ହଁ, ଗୋଟେ ଯେଉଁଟା ବଡ଼ଟା ଅଛି ସେଇ ଗୋଟେ ବାହାରିବ। ଏଇଗୋଟା ବଡ଼ଟା ଆ ଭିତରେ ଏଇ ଛଡ଼ା ହେଇକିରି ଇଏଟା ବି ବାହାରିବ, ଏଟା ବାହାରିବ ବି, ତା ଚୋପାଟା ବି ବାହାରିବ। ତାପରେ ସବୁ କଟା ହେବ ଧୀରେ ଧୀରେ। ବହୁତ ଟେଷ୍ଟି ଲାଗିବ। ମୁଁ ତ କେବେ କରିନି, ଫାଷ୍ଟ ଟାଇମ୍ ପାଇଁ କରୁଛି। ଏତେ ସାରା ଚୋପା ବାହାରିଲା, ତା ଭିତରେ ଏତିକି ବାହାରିଲା। ତ ମୁଁ ଯାହା ବୋଉକୁ ପଚାରିଲି, ଯାହା ୟୁଟ୍ୟୁବରେ ଦେଖିଲି, ଆ ଭିତରେ ଯେଉଁ ଏଇ ଗୋଟେ ବାହାରିବ, ଏଇ ଗୋଟେ ହେଉଛି ତାଙ୍କ ମଝିରେ ଥିବ, ଏସବୁ ରହିବ, ଏଇ ଗୋଟେ ହିଁ ବାହାରିବ। ଏଇଟା ଫୋପଡ଼ା ହେଇସାରିଲା ପରେ ତାର ଏଇଟା ହିଁ ବାହାରିବ। ତ ପୁରା ଏମିତି କ୍ଲିଅର୍ ହିଁ ଏସବୁ ଏମିତି ହେବ। ତାପରେ ସବୁ ଛୋଟ ଛୋଟ କରି କଟା ହେବ। ତ ତାପରେ ମସଲା ଯୋଗାଡ଼ ହେବ, ପିଆଜ, ରସୁଣ, ଅଦା, ଲଙ୍କା, ଜିରା। ଯେମିତି ଆମେ ନର୍ମାଲ୍ ତରକାରୀ କରୁ ସେମିତି ହିଁ ହେବ। ଆପଣମାନଙ୍କୁ କରିକିରି ମୁଁ ଦେଖେଇବି। ଏତେ ସାରା ଚୋପା ତାର ସବୁ ବାହାରିଛି। ବହୁତ ସମୟ ଲାଗିଲା ୟାକୁ ଛଡ଼େଇବା ପାଇଁ। ପୁରା କ୍ଲିନ୍ ହେଇଗଲା। ତାପରେ ୟାକୁ ଧୋଇକିରି କାଟିଦେବା। ଭଲ ଭାବେ ୟାକୁ ମୁଁ ଧୋଇ ଦେଇଛି। ଏବେ ୟାକୁ କାଟିଦେବା। ଭଲ ଭାବରେ ମୁଁ ତାକୁ ପୁରା କାଟି ଦେଇଛି। ଏବେ ଲୁଣ ହଳଦୀ ଦେଇକି ସିଝେଇ ଦେବା। ଇଏ ସିଝିବା ଭିତରେ ଆମେ ଆଳୁ ସିଟି ମାରିଦେବା। ସିଝା ଆଳୁ ପକାଇଲେ ଭଲ ଟେଷ୍ଟ ଆସିବ। ମୁଁ ଯାହା ୟୁଟ୍ୟୁବରୁ ଦେଖିଛି ବା ବୋଉ ପଚାରି, ବୋଉ ବି ସେଇଆ କହିଲା। ତ ତା ଭିତରେ ଆମେ ସିଟି ମାରିଦେବା। ଆଳୁ ରେଡ଼ି ହେଇଗଲା। ଚୋପା ଛଡ଼େଇ ଦେଇକିରି ମୁଁ ଏବେ ରଖିଦେବି। ଆଳୁରୁ ତ ଚୋପା ଛଡ଼େଇ ଦେଇଛି। ଏବେ ପିଆଜ, ରସୁଣ, ଅଦା, ଜିରା, ଲଙ୍କା ବାଟିଦେବା। ଭଲ ଭାବରେ ପୁରା ସିଝିଗଲାଣି, ତାକୁ ଛାଣିଦେବା। ତା ସହିତ ଗୋଟେ ଟମାଟୋ ପକାଇକିରି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ସରିଗଲା, ଏବେ ତରକାରୀ ଷ୍ଟାର୍ଟ କରିବା। ଭଲ ଭାବରେ ଏମିତି ଛାଣିଦେବେ। ତା ଭିତରେ ସବୁ ପ୍ରସ୍ତୁତ ହୋଇଯାଇଛି। ଭଣ୍ଡା ତରକାରୀ କରୁଛି ୟୁଟ୍ୟୁବ୍ ଦେଖିକିରି ଆଉ ବହୁତ ପଚାରିକିରି। ଏବେ ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟ କରିଥିଲି, ତାକୁ ଦେଇଦେବା। କ'ଣ ହେଇଛି ମା? ଆମେ ଭଣ୍ଡାରେ ତ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ସିଝେଇ ଦେଇଥିଲେ। ଏବେ ଆପଣଙ୍କ ଅନୁସାରେ ଦେବେ। ଲୁଣ ହେଇଗଲା, ଏବେ ଆଳୁ ପକାଇଦେବା। ହଁ, ଯାଉନ। ଲୁଣ ହଳଦୀ ମୋର ଯେତିକି ଦରକାର ମୁଁ ସେତିକି ପକାଇଲି। ତ ଆପଣମାନେ ବି ଆପଣ ପକାଇପାରିବେ।
ଯେତିକି ଆବଶ୍ୟକୀୟ ଲୁଣ ହଳଦୀ ଆପଣ ସେତିକି ପକାଇବେ। ଏବେ ହେଇଗଲାଣି, ପକାଇଦେବା। ଆଉ ଟିକେ ବାହାରିଲା। ଏବେ ତ ହେଇଗଲାଣି, ଖାଲି ଟିକେ ଗରମ ମସଲା, ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଥିବ ପକାଇବେ। ହେଇଗଲା। ଆପଣମାନେ ଏମିତି ଥରେ ବନାନ୍ତୁ। ମୁଁ ଚାଲିଲି ଟେଷ୍ଟ କରିବି କେମିତିଆ ହେଇଛି। ବଢ଼ିଆ ଲାଗୁଛି। ଆପଣ ବି ଏମିତି ଥରେ ବନେଇ ଖାଆନ୍ତୁ, ବଢ଼ିଆ ଲାଗୁଛି।